ପାଇଁ କଣ କହୁଛି ମାନସିଂଙ୍କର?
ବର୍ତ୍ତମାନ ଯୁଗ ଷ୍ଟାଇଲ।
ଆଉ କୋଉ କଣ ଦେଇଛନ୍ତି? ମୂର୍ତ୍ତି ମଞ୍ଚ ମୁଁ ସର୍ବ ସୁଖ କଣ ଓହ ଘରେ ଜଣାନ୍ତି ସବୁ ମୁଖ। ମୁଁ ଇଏ କଣ କବି ନୁହଁ। ତଳେ ଅଛନ୍ତି ଗୋଟେ ଶବ୍ଦ କହୁଛି ଟ୍ୟାଲେଣ୍ଟ, ଆଉ ଗୋଟେ ଶବ୍ଦ ହେଉଛି ଜେନସ୍। ଭଞ୍ଜ ଖାଲି ଟ୍ୟାଲେଣ୍ଟେଡ ନଥିଲେ, ସେ ପ୍ରକୃତିରେ ଥିଲେ। ଅନ୍ୟ ଦେଶର, ଅନ୍ୟ ରାଜ୍ୟର ଆଳଙ୍କାରିକ କବିମାନେ ଗୋଟିଏ ଗୋଟିଏ ଆଡ଼କୁ ଭରି ଯାଇଛନ୍ତି। କିଏ ରସ ଛନ୍ଦେ ରସ ସାର ଶୃଙ୍ଗାର ସବୁକୁ ନେଇଛନ୍ତି, ରସକୁ ନେଇଛନ୍ତି, ଧ୍ୱନିକୁ ନେଇଛନ୍ତି।
ମୁଖ୍ୟ ମ୍ୟାମଙ୍କୁ ବର୍ତ୍ତମାନ ପାଇଁ ମୁଁ ମଞ୍ଚକୁ ଡାକିବି। ସେ
ଆଜି ଥିଲା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଗୋଟେ ସେମିନାର। ଆମର +3 ଫାର୍ଷ୍ଟ ଇୟର ପିଲାମାନଙ୍କୁ ଗୋଟେ ସ୍ୱାଗତ କଥା ବି ଥିଲା। ଓ କଥା ହେଉଛି ଯେ ଭାଷା ସାହିତ୍ୟର ସମୃଦ୍ଧି ଏ ସେମିନାରର ମୂଳ ଲକ୍ଷ୍ୟ ଥିଲା। ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ତାର ସଂସ୍କୃତି, ତାର ମର୍ଯ୍ୟାଦାକୁ କେମିତି ଆଗକୁ ଆଗକୁ ନେବା, ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆଲୋଚନା ଚକ୍ର ଯେଉଁ ଇଏ ହେଇଥିଲା, ସେଥିରେ ଆମର ଜଣେ ବିଶିଷ୍ଟ ଜଣେ ଆସିଥିଲେ ରିସୋର୍ସ ପର୍ସନ୍, ପ୍ରଫେସର ଶୁକଦେବ ମହାନ୍ତି, ଯିଏ ବି ପ୍ରକୃତରେ ଜଣେ ସୁସାହିତ୍ୟିକ, ଲେଖକ, ଜଣେ ପ୍ରବଚକ। ତେଣୁ ସେ ଆଜି ଭଞ୍ଜ ସାହିତ୍ୟ ଉପରେ ପିଲାମାନଙ୍କୁ ଆଜି ଅବଗତ କରାଇଲେ। ତା ସହିତ ଆମ ବିଭାଗ ତରଫରୁ ଆମେ ସାହିତ୍ୟ ସେ କେମିତି ରୁଦ୍ଧିମନ୍ତ ହେବ, ସେଥିରେ ପିଲାମାନଙ୍କର କେମିତି ସେମାନେ ମନୋନିବେଶ କରିବେ, କେମିତି ନୂଆ ନୂଆ ସାହିତ୍ୟର ସୃଷ୍ଟି ହେବ, ସାହିତ୍ୟ କେମିତି ପ୍ରଗତିଶୀଳ ହେବ ଏବଂ ଆମର ପ୍ରଗତି କେମିତି ସାହିତ୍ୟଶୀଳ ହେବ, ସେ ଦିଗରେ ଆମେ ବହୁତ ଆଲୋଚନା କଲୁ ଏବଂ ସେ ଆଲୋଚନାରେ ପିଲାମାନଙ୍କର ଅପାର ଆନନ୍ଦ ଆମେ ଉପଲବ୍ଧି କରିପାରିଲୁ। ଏଭଳି କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ଅନୁଷ୍ଠାନମାନଙ୍କରେ ହୁଏ, ସବୁ ଡିପାର୍ଟମେଣ୍ଟ କରେ ଏବଂ ଅନର୍ସ ପିଲାମାନେ ଆଜି ବଡ଼ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମଟିକୁ ସମାପନ କରିଛନ୍ତି।
ଅଧ୍ୟାପକ ଡକ୍ଟର ଲୋକନାଥ ସେଠୀ। ମୁଁ ସହକାରୀ ଅଧ୍ୟାପକ ଭାବରେ ଏହି ମହାବିଦ୍ୟାଳୟରେ ଅଧ୍ୟାପନା କରୁଅଛି। ତ ଆଜି ଥିଲା ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ବିଭାଗ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏହି ଉତ୍ସବରେ ଆମେ ପାଠଚକ୍ରକୁ ମଧ୍ୟ ସାମିଲ କରିଥିଲୁ। ପାଠଚକ୍ରର ଆଜି ଆମର ମୁଖ୍ୟ ଅତିଥି ଭାବରେ ଶୁକଦେବ ମହାନ୍ତି ମହୋଦୟ ଯୋଗଦାନ କରିଥିଲେ ଏବଂ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ସାହିତ୍ୟକୁ ଭଞ୍ଜ ସାହିତ୍ୟର ବା ଉପେନ୍ଦ୍ର ଭଞ୍ଜଙ୍କ ଅବଦାନ ସମ୍ପର୍କରେ ସିଏ ନିଜର ବିସ୍ତୃତ ଗବେଷଣାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଆଜି ଏହି ଉତ୍ସବଟି ବେଶ ମନୋଜ୍ଞ ହୋଇପାରିଥିଲା।
ମୋର ଓଡ଼ିଆ ଅନର୍ସ ତୃତୀୟ ବର୍ଷ, ପିପିଲି କଲେଜର। ମୋର ନାମ ବିଭୂତି ଭୂଷଣ ସ୍ୱାଇଁ। ଆଜିକାର ଆମର ଥିଲା welcome ସହିତ ସେରିମନି କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବରେ ଅଂଶଗ୍ରହଣ କରି ଓଡ଼ିଆ ବିଷୟରେ ବିଭିନ୍ନ ତଥ୍ୟ ଦେବା ସହିତ ଏବଂ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅଭିବାଦନ ଏବଂ welcome ଦ୍ୱାରା ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ମନୋନୀତ କରାଯାଇଛି ଏବଂ ବହୁତ ଧୁମଧାମରେ ଏହି କାର୍ଯ୍ୟକ୍ରମ ଚାଲିଛି। ସେହିପରି ଭାବେ ପ୍ରତିବର୍ଷ ପାଳନ ହେଉଛି। ଆମେ ମଧ୍ୟ ସେହି ପରମ୍ପରାର ସହିତ ଏହି କାର୍ଯ୍ୟକ୍ରମକୁ ପାଳିତ କରିକି ବହୁତ ଆନନ୍ଦ ମନେ କରୁଅଛୁ। ଏ ଓଡ଼ିଆ ଭାଷାର ସୁଖ ସମୃଦ୍ଧି ଏବଂ ଓଡ଼ିଆ କିପରି ଉତ୍ପନ୍ନ ହୋଇ କିପରି ଅଗ୍ରଗତି ଲାଭ କରିବ, ଏହା ଆମର କାମନା। ଏବଂ ଶିକ୍ଷକ ମହୋଦୟ, ଅଧ୍ୟକ୍ଷ ମହୋଦୟ ଯେଉଁପରି ଭାବରେ ଓଡ଼ିଆ ବିଷୟରେ ତାଙ୍କର ନୀତି ଜ୍ଞାନବାଣୀ ଦେଇଥିଲେ, ସେସବୁକୁ ଆହରଣ କରି କିପରି ଭାବରେ କାର୍ଯ୍ୟରେ ଲାଗିପାରିବ ଏବଂ ଓଡ଼ିଆର ବହୁଳ ବ୍ୟବହାର ହୋଇପାରିବ, ସେସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ମନରେ ଧ୍ୟାନ ଦେଇ କାର୍ଯ୍ୟ କରିବୁ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ ହୋଇ ବହୁତ ଭଲ ଭାବରେ ସୁଖ ହେଇଛି। ଏତିକି ଧନ୍ୟବାଦ ଦେବି।